ତା ମା ଖାଇବ ନଉଛି ସେ। ଓହୋ ହୋ ହୋ।
ଆଉ କହିବେନି ଆଉ।
ଘୁସାର ଘୁସାର।
ଗୁଜାରି ଗୁଜାରି ନେଇକି ଚାଲ। ତୋ ମା ଖାଇବ, ତୋ ବୋଉ ଖାଇବ, ବୋଉ ଖାଇବ, ଗୁଜାରିକି ନେଇକି ଚାଲ।
ନହେଲେ ତ ମାକୁ ଡାକ, ପାରୁନି ଯଦି ମାକୁ ଡାକ। ହୁଁ। ମଜା ସକାଳୁ ସକାଳୁ ଦାଢ଼ି ସର ହେଲାଣି। So hey guys, welcome back to the vlog. So friends, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେଉଛି ପୁରା ସକାଳୁ ସକାଳୁ 7ଟା ପାଖରୁ। ଆଉ ବାକି ଏବେ ଉଠିନି, ଛାତ ଉପରେ ରାତି ସାରା ଶୋଇଥିଲି। ଆକ୍ଚୁଆଲି କାଲି ରାତିର ପବନ ବଢ଼ିଆ ଦେଉଥିଲା ସନ୍ଧ୍ୟା ବେଳକୁ, ଆଉ ଛାତ ଉପରେ ଶୋଇଥିଲି। ଭୋରୁ ଭୋରୁ ଉଠିକି ଆସିକି ଘର ଶୋଇଥିଲି ତାପରେ। ଆଉ ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିଦେଇଛେ। ତ ଚାଲନ୍ତୁ ଦେଖିବା ଦିନ ସାରାର ବ୍ଲଗ୍ କେମିତି କ'ଣ ଯାଉଛି ଆମର। ସାଇକେଲଟା କାହାର? କାହା ସାଇକେଲ? ସକାଳୁ ସକାଳୁ ଗୁଡୁଲୁ ବାହାରି ଆସିଛି ଚକୋଲେଟ୍ ଗୋଟେ ନେଇକି। ଏଟା କିସ? ସୋ ଗାଇସ୍, ଫାଇନାଲି ଟାଇମ୍ ହେଇଗଲା, ଟିକେ ଦାନ୍ତ ଘଷିତେ ଯିବା ଏବେ। ଆଉ ଦାନ୍ତ ଘଷିକି ଆସିକି ଖାଇବା। ମଜା ସକାଳୁ ସକାଳୁ ଦାଢ଼ି ସର ହେଲାଣି। ତା ଯନ୍ତ୍ରପାତି। ଫାଇନାଲି ଯାହା ବି ହଉ ଦାନ୍ତ ଘଷି ପଳେଇ ଆସିছে। ଆଉ ବାକି ଭାତ ବଢ଼ା ସରିଲାଣି, ଏବେ ଖାଇବା ପଖାଳ ଦିଟା। ଖରା ବି ଭାରି ଜୋରସେ ଆସିଗଲାଣି। ପଖାଳ ଦିଟା ଖାଇ ଦେଇକି ତାପରେ ବୁଲାବୁଲି କରିବା, ଦେଖିବା କେମିତି କ'ଣ ହେଉଛି। ଆଉ
A few moments later.
ଖାଇ ଦେଇକି ଦିଟା ପଖାଳ ପଳେଇ ଆସିଲାଣି। ଆଉ ଏବେ ଯିବା ତାଳ ଖାଇତେ। ଆକ୍ଚୁଆଲି ଏଠି ଆମ ଘର ପାଖରେ ଏଠି ନଈ କୂଳର ତାଳ କାଟୁଛନ୍ତି, ଆଉ ଡାକିଲେ ସେମାନେ ଯାଇକି ଅଲରେଡ଼ି କାଟିଲେଣି ତାଳ। ଏବେ ମୁଁ ଯାଉଛି, ତ ଚାଲନ୍ତୁ ଯାଇକି ଦେଖିବା କେମିତି କ'ଣ ହେଉଛି। ଆଉ
ଭାଙ୍ଗି ଦିଏ ଗୋଟେ କାନ୍ଧରୁ ହେଇଯିବ।
ଭାଙ୍ଗିଦେ, ଭାଙ୍ଗିଦେ, ଆମେ ନେଇଯିବା। ହେ, ନେଇଯାବେ, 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 ନେଇଯା।
ଭାଙ୍ଗି ବାବୁ, କିସ କଲୁ?
ତୁ କାନ୍ଧରେ ପକେଇ ନେନେ, ଆଉ ଭାଙ୍ଗିବେନି କେହି। କାନ୍ଧରେ ପକା। ପକେଇଦେବି ନା? ତା ମା ଖାଇବ ନଉଛି ସେ। ଓହୋ ହୋ ହୋ।
ଆଉ କହିବେନି ଆଉ।
ଘୁସାର ଘୁସାର।
ଗୁଜାରି ଗୁଜାରି ନେଇକି ଚାଲ। ତୋ ମା ଖାଇବ, ତୋ ବୋଉ ଖାଇବ, ବୋଉ ଖାଇବ, ଗୁଜାରିକି ନେଇକି ଚାଲ।
ନହେଲେ ତ ମାକୁ ଡାକ, ପାରୁନି ଯଦି ମାକୁ ଡାକ। ହୁଁ, ଟାଣ। ଓ ନ ପାରୁ ଯଦି ମାକୁ ଡାକ, ନହେଲେ ବୋଉକୁ ଡାକ। ତ ମାକୁ ନହେଲେ ଡାକ। ଆଉ ପାରୁନୁ। ଆଉ ତାଳ ଗଲାବେଳକୁ ସେ ସବୁ ଖାଇସାରିଥିଲେ, ଆଉ ଗୋଟେ ଦୁଇଟା ତାଳ ଅଛି, ଆଉ ଖାଇଦେଇକି ମୁଁ ପଳେଇ ଆସିଲିଣି। ଏବେ ଗାଧେଇତେ ଯିବା। ବାକି ଗରମ ମାନେ ଅଲଗା ପ୍ରକାର, ଖାଲି ଝାଳର ଖାଲି ଓଦା ହେବା କଥା, ଆଉ କିଛି ନୁହେଁ। ଯାଇଥିଲି ସେଇଠି ଖରାର କିଛି ଫାଇଦା ହେଲାନି। ହଉ ତ ଚାଲ, ଗାଧେଇ ସାରିକି ଦେଖାହେଉଛି ଆପଣମାନଙ୍କୁ।
A few moments later.
So guys, finally ଗାଧେଇକି ପଳେଇ ଆସିଛି। ଆଉ ବାକି ଏବେ ଖାଇନେ, ଭୋକ ଲାଗିଲାଣି, କାହିଁକିନା ଆକ୍ଚୁଆଲି ତାଙ୍କର ଗାଈ ଗୋଟେ ମରିଗଲା, ମାନେ ବୁଢ଼ା ହେଇକି ମରିଗଲା ଗାଈଟା, ଆଉ ସେଥିପାଇଁ ଖାଇନେ, ତାକୁ ପୋତି ନାହାନ୍ତି। ମୁଁ ଭାବୁଛି ଟିକେ ଯିମି ଏବେ ଦେଖିବେ। ମୁଁ ଆଇଲା ବେଳକୁ ଦେଖ ଏଠି ଗାତ ଖୋଳୁଛନ୍ତି, ପ୍ରବଳ ଗାତ ଖୋଳି ଦିଅନ୍ତି। ଏଠି ସବୁ ବସିଛନ୍ତି, ଦେଖୁଛ ନା ଭଳିଆ।
ହନୁମାନ ଚିତ୍ର ହନୁମାନଙ୍କ ଦ୍ୱାର।
ମୁଁ ଆଗରୁ ଦେଖିକି ତାଙ୍କୁ କହିଲି, ଇଏ ମାନେ ପୋତା ପାଇଲି। ଦେଖିଲା।
ବେଞ୍ଚ ହେଲାନି, ଆଉ ଟିକେ ଲମ୍ବା ହେଇଗଲା।
ପୋତା ହେଇଥିଲି।
କାଦୁଅ ଦବ, ଠିକ ହେଇଯିବ।
ଆଉ ଟିକେ ତରକାରୀ ହେଲେ ହାତ ଯିବା ବେଳକୁ ଟେକିକି ମାନେ ଦିଟା ସନ୍ଦୁକ ନା ଟେକିକିରି ଫଡ଼ିଆକୁ ବାନ୍ଧୁ। ହେ, ଭଲ ସନ୍ଦୁକ, ଛୋଟ ଛୋଟ କନି ଆଉଛନ୍ତି ଆଉ ଆଣୁନାହାନ୍ତି ତ, ଇଏ ଟେକର ଫେକର ନୁହେଁ।
ଏବେ ନିଲୁ ଅଜା ରେଷ୍ଟ ନେଲେ, ଗୁଦୁ ମାଜା ପଶିକି ଖୋଳିଲେ।
ବାବା ଅଟା ସେ ବୋଲେ ଏଟା ଶୁଭଲକ୍ଷ୍ମୀ।
190। 190।
ସବୁ ଏବେ ପଳେଇଛନ୍ତି ଗାଈ ଆଣିତେ, ଆଉ ଗୁଦୁମା ଏକଲା ଖୋଳୁଛନ୍ତି ଏଠି।
ସବୁବେଳେ।
ଏ ଦେଖ, ଗାଈ ନେଇକି ଆସୁଛନ୍ତି।
ଆଉ ଗୋଟେ ପାଟ ନାହିଁ।
ଯାଇଛି।
ସୋ ଗାଇସ୍, ଫାଇନାଲି ଆମର ମାନେ ଘର ପାଖକୁ ଆସିକି ସେ ଗାଈଟା ତାଙ୍କର ପୋତି ସାରିଲା ପରେ ଖାଇସାରିକି ଦୁଇଟା, ଆଉ ଏବେ ବାଉନର ମୋର ଚାଲିছে ଖେଳିତେ ଏବେ। ଆକ୍ଚୁଆଲି ଟାଇମ୍ ହେଲାଣି 5ଟା ଆଉ ଖରା ବି ଗଡ଼ିଗଲାଣି। ବଢ଼ିଆ ପାଗଟା ବର୍ତ୍ତମାନ ଅଛି, କାରଣ ଖେଳିବା ପାଗଟା ପୁରା। ଆଉ ଯିବା ଏବେ ଖେଳିବା। ତ ଚାଲନ୍ତୁ, ଯାଇକି ପଡ଼ିଆରେ ଦେଖାଉଛି ଆଉ।